ନମସ୍କାର, ମୁଁ ସ୍ନିଗ୍ଧା। ସଟଡାଉନର ଦ୍ୱିତୀୟ ଦିନରେ ବି ନୀରବତା। ଭୁବନେଶ୍ୱର, କଟକ ଏବଂ ଭଦ୍ରକ ସହରର ପୁରା ଖାଁ ଖାଁ ରହିଛି। ଦିନେ କୋଳାହଳରେ କମ୍ପୁଥିବା ରାସ୍ତାଘାଟରେ କାହାର ଦେଖା ମିଳୁନି। ଯେଉଁଆଡ଼େ ଆଖି ବୁଲାଇବେ ଲୋକଙ୍କର ଦେଖା ନାହିଁ। ସରକାରଙ୍କ ନିର୍ଦ୍ଦେଶରେ ସମସ୍ତେ ନିଜ ନିଜକୁ ଘରେ ବନ୍ଦ କରି ରଖିଛନ୍ତି। ଅତ୍ୟାବଶ୍ୟକ ଦୋକାନ ବଜାର ବି ବନ୍ଦ। ଭୁବନେଶ୍ୱରର ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ସହିତ ଗଳିକନ୍ଦି ଉପରେ ପଇଁତରା ମାରୁଛି ପୋଲିସ। ଯେଉଁମାନେ ନିୟମ ନ ମାନି ଘରୁ ବାହାରକୁ ଗୋଡ଼ କାଢ଼ିଛନ୍ତି, ସେମାନଙ୍କୁ ପୋଲିସ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। ନିୟମ ଖିଲାପକାରୀଙ୍କ ବିରୋଧରେ ମାମଲା ରୁଜୁ କରାଯିବା ସହିତ ସେମାନଙ୍କୁ ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଉଛି। ତେବେ ଆଜି ରାତି ୮ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ସଟ୍ଡାଉନ୍। ସେପଟେ ସଟ୍ଡାଉନ୍ ବେଳେ ହସ୍ପିଟାଲ, ପୋଲିସ, ଅଗ୍ନିଶମ, ଆମ୍ବୁଲାନ୍ସ ସେବା ଜାରି ରହିଛି। ପୌରାଞ୍ଚଳ ଦ୍ୱାରା ଚିହ୍ନଟ petrol pump, corona call centre ଖୋଲିଛି। ପୋଲିସ ଦ୍ୱାରା ଅନୁମତିପ୍ରାପ୍ତ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି କାମ କରୁଛନ୍ତି ଏବଂ ମାଲ ପରିବହନ ଗାଡ଼ି ଏବଂ ଜଳଯୋଗାଣ, ସଫେଇ ଏବଂ ପରିମଳ ସେବା ଚାଲୁ ରହିଛି। ବିଦ୍ୟୁତ ସେବା ଏବଂ ସ୍ୱତନ୍ତ୍ର ଅନୁମତି ପ୍ରାପ୍ତ ଔଷଧ ଦୋକାନ ଖୋଲା ରହିଛି। ଅଧିକ ଆଲୋଚନା କରିବା ଏବଂ ସ୍ଥିତି ପରଖିବା ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ବର୍ତ୍ତମାନ ସଟଡାଉନର ପ୍ରଭାବ କେମିତି ଦେଖୁଛନ୍ତି ଭୁବନେଶ୍ୱରରେ? ଗତକାଲି ତ ପ୍ରଭାବ ବେଶ ଅଧିକ ପଡ଼ିଥିଲା ଏବଂ ଲୋକମାନଙ୍କର ବେଶ ସହଯୋଗ ବି ଦେଖିବାକୁ ମିଳିଥିଲା ଏବଂ ଆଜି ଯେହେତୁ ରାତି ୮ଟା ପର୍ଯ୍ୟନ୍ତ ରହିଛି, ଆଉ ଅଳ୍ପ ସମୟ ରହିଛି ସଟଡାଉନକୁ ଏବଂ ଏହାପରେ ପୁଣି ଥରେ ଲକଡାଉନ ବଳବତ୍ତର ରହିବ, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି? ପୋଲିସ ତରଫରୁ କେତେ ବର୍ତ୍ତମାନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଦେଖନ୍ତୁ, ଆଜି ସଟଡାଉନର ଦ୍ୱିତୀୟ ଦିନ ରହିଛି। ଆଜି ମଧ୍ୟ ଲୋକମାନେ ଏଇ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସଟଡାଉନ ନିୟମ କରାଯାଇଛି ତାକୁ ଲୋକମାନେ ମାନିଛନ୍ତି, ଘରୁ ବାହାରି ନାହାନ୍ତି। ଗଳିକନ୍ଦି, ରାସ୍ତାଘାଟ ସବୁକିଛି ଯଦି ଆମେ ଦେଖିବା ସବୁକିଛି ସୁନସାନ ରହିଛି। ସମସ୍ତେ ଏଇ ଯେଉଁ କରୋନା ଭାଇରସ ରହିଛି କିଭଳି ଅଧିକ ସଂକ୍ରମିତ ନ ହଉ ସେ ନେଇ ଲୋକମାନେ ତାକୁ ମାନିଛନ୍ତି। ସଟଡାଉନ ପାଇଁ ଲୋକମାନେ ସମସ୍ତେ ଘରେ ହିଁ ରହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ଭୁବନେଶ୍ୱର କଥା ଦେଖିବା, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ 14ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି। ସେଥିପାଇଁ ମୁଖ୍ୟତଃ ସୂର୍ଯ୍ୟନଗରରେ ଯେଉଁ କେସ୍ଟି ସାମ୍ନାକୁ ଆସିଥିଲା, ପ୍ରଥମରୁ ତ ଜଣାପଡ଼ିନଥିଲା ଯେ ସଂକ୍ରମଣ କିଭଳି ହେଇଥିଲା, କାରଣ ତାଙ୍କର ଯେହେତୁ ଟ୍ରାଭେଲ ହିଷ୍ଟ୍ରି କୌଣସି ନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ତାଙ୍କର ଜଣେ ସମ୍ପର୍କୀୟ ଯିଏ କୋଲକାତା ଯାଇଥିଲେ ଆଉ ସେଠି ରହିଥିଲେ କିଛି ଦିନ, ତାଙ୍କ ଦ୍ୱାରା ହିଁ ସଂକ୍ରମଣ ହେଇଛି, ଏଇ କରୋନା ସଂକ୍ରମଣ ରହିଛି। ତ ସେଥିପାଇଁ ଯଦି ଆମେ ଦେଖିବା ସୂର୍ଯ୍ୟନଗରରେ କେବଳ 8 ଜଣ କରୋନା ପଜିଟିଭ ରହିଛନ୍ତି। ସେଇଭଳି ବମିଖାଲରେ 3 ଜଣ ପଜିଟିଭ ରହିଛନ୍ତି। ବମିଖାଲର ମଧ୍ୟ ଆନ୍ତରାଜ୍ୟ ଲିଙ୍କ ରହିଛି, ଯେହେତୁ ଯେଉଁ 3 ଭାଇ ରହିଛନ୍ତି ତାଙ୍କ ବାପା ଭୋପାଳରେ ରହୁଛନ୍ତି ଆଉ ସେଥିପାଇଁ ସିଏ ମଧ୍ୟ କରୋନା ପଜିଟିଭ ଅଛନ୍ତି ଆଉ ତାଙ୍କ ଦ୍ୱାରା ସଂକ୍ରମିତ ହେଇଛନ୍ତି ଏଇ 3 ଭାଇ। ସେଥିପାଇଁ ବର୍ତ୍ତମାନ ବମିଖାଲ ଆଉ ସୂର୍ଯ୍ୟନଗର ଏଇ ଦୁଇଟି ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପେ ବିଏମସି ତରଫରୁ ସିଲ୍ କରାଯାଇଛି। କୌଣସି ଲୋକଙ୍କୁ ସମ୍ପୃକ୍ତ ଅଞ୍ଚଳରୁ ବାହାରକୁ ବାହାରିବାକୁ ମନା କରାଯାଇଛି। ବାହାର ଲୋକ ମଧ୍ୟ ସେମାନେ ସେଇ ଅଞ୍ଚଳକୁ ଆସିପାରିବେନି ବୋଲି ବିଏମସି ତରଫରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଗୋଟେ ପଟେ ସଟଡାଉନ କଥା କୁହାଯାଉଛି, ଅନ୍ୟପଟେ ଏଇ ଦୁଇଟି ଅଞ୍ଚଳକୁ ସିଲ୍ କରାଯାଇଛି। ସଟଡାଉନର ମୁଖ୍ୟତଃ ଉଦ୍ଦେଶ୍ୟ ରହିଛି, ଏଇ ସମାନ ଉଦ୍ଦେଶ୍ୟ ରହିଛି, କାରଣ ଯେତେବେଳେ ଭୁବନେଶ୍ୱରରେ ଯଦି ଆମେ ଦେଖିବା ଏତେ ମାତ୍ରାରେ ଯେଉଁ ପଜିଟିଭ କେସ୍ ଆସିଛି, ଗୋଷ୍ଠୀ ସଂକ୍ରମଣର ଆରମ୍ଭ ହେଇଯାଇଛି ଆମେ କହିପାରିବା। ସେଥିପାଇଁ ଏଇ ସଂକ୍ରମଣର ଅଧିକ ଆଶଙ୍କା ରହୁଛି। ସେଥିପାଇଁ ଲୋକଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ ଏଇ ସିଲ୍ କରାଯାଇଛି ଏଇ ଦୁଇଟି ଅଞ୍ଚଳକୁ। ତା ସହିତ ଯଦି ଆମେ ଦେଖିବା ଏଇ ଯେଉଁ ଦୁଇଟି ଅଞ୍ଚଳ ସିଲ୍ କରାଯାଇଛି, ତା ସହିତ ବିଏମସି ତରଫରୁ ନିୟମିତ ଭାବେ ସେଇ ଅଞ୍ଚଳରେ ସଫେଇ କାର୍ଯ୍ୟ ଜାରି ରହିଛି। ତା ସହିତ ଅଗ୍ନିଶମ ବିଭାଗ ତରଫରୁ ମଧ୍ୟ 4ଟି ଗାଡ଼ି ନିୟୋଜିତ ରହିଛନ୍ତି, ଯେଉଁମାନେ କି ନିୟମିତ ଭାବେ ସେ ଅଞ୍ଚଳରେ ସିଞ୍ଚନ କରିକି ବିଶୋଧନ କରୁଛନ୍ତି। କେବଳ ଏଇ ଦୁଇଟି ସିଲ୍ ହେଇଥିବା କେବଳ ଦୁଇଟି ଅଞ୍ଚଳ ନୁହେଁ, ପୁରା ସହରକୁ ବିଶୋଧନ କରାଯାଉଛି। ସଫେଇ କାର୍ଯ୍ୟ ମଧ୍ୟ ନିୟମିତ ଭାବେ ଜାରି ରହିଛି। 3000 କର୍ମୀ ସେଥିରେ ନିୟୋଜିତ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା ଏଇ ଯେଉଁ ସଟଡାଉନ୍ କରାଯାଇଛି ସେଥିପାଇଁ ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଏଇ ସମୟରେ ଯେଉଁ ଅସହାୟ ଲୋକ ରହିଛନ୍ତି, ଯେଉଁମାନଙ୍କ ପାଖରେ ଖାଇବାକୁ କିଛି ନାହିଁ ବା ଦରିଦ୍ରମାନେ ଅଛନ୍ତି, ସେମାନେ ଯେଭଳି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ସେଥିପାଇଁ ବିଏମସି ତରଫରୁ ସଟଡାଉନ୍ ସତ୍ତ୍ୱେ ବିଏମସି ତରଫରୁ ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଗତକାଲି ମଧ୍ୟ ବିଏମସି ତରଫରୁ ସକାଳେ ଏବଂ ସନ୍ଧ୍ୟାରେ ଦୁଇ ବେଳା ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ଆଉ ଯେଉଁମାନେ ରନ୍ଧା ଖାଦ୍ୟ ପାଇଁ ଆସି ପାଇପାରିନଥିଲେ ସେମାନଙ୍କ ପାଖରେ ରାସନ କାର୍ଡ଼, ରାସନ ସାମଗ୍ରୀ ମଧ୍ୟ ପହଞ୍ଚା ଯାଇଥିଲା। ପାଖାପାଖି 500 ପ୍ୟାକେଟ୍ ମଧ୍ୟ ପହଞ୍ଚା ଯାଇଥିଲା। ଏଇଭଳି ଭାବେ ଜାରି ରହିଛି ବିଏମ୍ସି ତରଫରୁ ସେବା, ଯେଉଁ ଜରୁରୀକାଳୀନ ସେବା ଜାରି ରହିଛି। ତା ସହିତ ଯେଉଁ ଏଏନ୍ଏମ୍, ଆଶାକର୍ମୀମାନେ ରହିଛନ୍ତି, ସେମାନେ ମଧ୍ୟ ଏଇ ଦୁଇଟି ଅଞ୍ଚଳ ଯେଉଁ ସିଲ୍ କରାଯାଇଛି ସେ ଅଞ୍ଚଳକୁ ଯାଇକି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। କାରଣ ଯେହେତୁ ସଂକ୍ରମଣର ଅଧିକ ଆଶଙ୍କା ରହିଛି, ସେଥିପାଇଁ ଏଇ ନିୟମିତ ଭାବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଯଦି ଆମେ ଓଭରଅଲ୍ ଦେଖିବା, କଡ଼ାକଡ଼ି ନିୟମକୁ ପାଳନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସତ୍ତ୍ୱେ ଆମେ ପ୍ରଥମ ଦିନରେ ମଧ୍ୟ ଦେଖିଥିଲେ ଅଧିକା ଅନେକ ଲୋକ, ପ୍ରାୟ 50ରୁ ଅଧିକ ଲୋକ ଆମେ ଦେଖିଥିଲେ, ଯେଉଁମାନେ କି ସରକାରଙ୍କ ନିର୍ଦ୍ଦେଶ ସତ୍ତ୍ୱେ, ସଟଡାଉନ୍ ସତ୍ତ୍ୱେ ବାହାରେ ବୁଲିଥିଲା। ଆଉ ଯେଉଁମାନଙ୍କୁ ଯାହା ପୂର୍ବରୁ କୁହାଯାଇଥିଲା, ସେମାନଙ୍କୁ କ୍ୱାରେଣ୍ଟାଇନ୍, ସରକାରୀ କ୍ୱାରେଣ୍ଟାଇନ୍କୁ ପଠାଯାଇଥିଲା। କାରଣ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା ଯେ ସଟଡାଉନ୍ ସମୟରେ କୌଣସି ଲୋକ ଘରୁ ବାହାରିବେନି, କିନ୍ତୁ ଆଉ ଯିଏ ଘରୁ ବାହାରିବ ସେମାନଙ୍କୁ ଜବରଦସ୍ତ ସରକାରୀ କ୍ୱାରେଣ୍ଟାଇନ୍କୁ ପଠାଯିବ। ଆଉ ଯାହାକି ପ୍ରଥମ ଦିନରେ ଆମେ ଦେଖିବାକୁ ପାଇଥିଲେ, କିଛି ଲୋକ କେବଳ ଭୁବନେଶ୍ୱର ନୁହେଁ, ସଟଡାଉନ୍ ଥିବା ଭୁବନେଶ୍ୱର ହଉ, ଭଦ୍ରକ ହଉ, ଏ ଅଞ୍ଚଳରେ ତ ସରକାରୀ କ୍ୱାରେଣ୍ଟାଇନ୍କୁ ପଠାଯାଇଥିଲା। ସେଭଳି ଆଜି ହେଉଛି ଦ୍ୱିତୀୟ ଦିନ। ବର୍ତ୍ତମାନ ମଧ୍ୟ ଆମେ ଯଦି ଦେଖିବା, ଅନେକ ଲୋକ ଏଇ ନିୟମକୁ ପାଳନ କରୁଛନ୍ତି। କିଛି ଲୋକ ଯେଉଁମାନେ କି ନିୟମ ଉଲ୍ଲଂଘନ କରି ବାହାରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଆଜି ରାତି ୮ଟା ପର୍ଯ୍ୟନ୍ତ ଏହି ସଟଡାଉନ୍ ବଳବତ୍ତର ରହିବ, ତାକୁ ସମସ୍ତେ ମାନିବାକୁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଭୁବନେଶ୍ୱର କିଭଳି ଭାବରେ ସ୍ଥିତି ରହିଛି ଏବଂ ଫେଜ୍ ବାଇ ଫେଜ୍ କିଭଳି ଭାବରେ ପ୍ରତି ରାସ୍ତାକୁ ବର୍ତ୍ତମାନ ସାନିଟାଇଜ କରାଯାଉଛି ଏବଂ ଲୋକମାନଙ୍କୁ କିଭଳି ଭାବରେ ସଚେତନ କରାଯାଉଛି, ପୋଲିସ ପ୍ରଶାସନର କଡ଼ା ଆଭିମୁଖ୍ୟ ଯୋଗୁଁ କୋଉଠି ନା କୋଉଠି ଲୋକମାନେ ମଧ୍ୟ ସଚେତନ ବେଶ ରହିଛନ୍ତି, ଏହି ସଟଡାଉନ ନିୟମକୁ ପାଳନ କରୁଛନ୍ତି ଏବଂ ଏହାପରେ ଲକଡାଉନ ନିୟମ ମଧ୍ୟ ବଳବତ୍ତର ରହିବ। ଏବଂ ଆପଣ ଆମ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ଲକଡାଉନ ନିୟମକୁ ମଧ୍ୟ ଏଭଳି ଭାବରେ ପାଳନ କରନ୍ତୁ ଏବଂ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି। ସବିଶେଷ ଭୁବନେଶ୍ୱରରେ କ'ଣ ସ୍ଥିତି ରହିଛି ଏବଂ କିଭଳି ଭାବରେ ପଦକ୍ଷେପ ନିଆଯାଉଛି କରୋନାକୁ ମୁକାବିଲା କରିବା ପାଇଁ, ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ।